ଦେଖନ୍ତୁ, ଏଇଟା ଆସିଛି ତାର ଆଣ୍ଠୁ, ଏବେ ଆଣ୍ଠୁ ହେଉଛି ନା, ସେଥିପାଇଁ ଏମିତି ଆଣ୍ଠୁରେ ଦିଆହେବ। ଏମିତି ଆଣ୍ଠୁରେ ଦେଇଦେଲେ ଆଉ ତାର ଆଣ୍ଠୁ କିଛି କାଟିବନି ଆଣ୍ଠିଲେ। ଆଉ ମାନେ ଛୁଆଙ୍କ ଆଣ୍ଠୁ ଏମିତି କଳା ପଡ଼ିଯାଏ ନା, ସେଥିପାଇଁ ଏଇଟା ତା ପାଇଁ ଆସିଛି। ଏଇଟା ଆସିଛି ଦୁଇଟା, ଦୁଇଟାକୁ ନେଇଛି 195। ଆଉ ଏଇଟା ଆସିଛି ତାର ଖାଇଲା ବେଳେ ସବୁ ଡ୍ରେସ୍ରେ ଲାଗିଯାଉଛି ନା, ସେଥିପାଇଁ କପଡ଼ା ପକେଇଲେ ବି ସେ ରଖୁନି, ସେଥିପାଇଁ ମୁଁ ଏଇଟା ଆଣିଛି। ତ ଏଇଟା ନେଇଛି 225 ଟଙ୍କା। କେମିତି ହେଇଛି ସମସ୍ତେ କମେଣ୍ଟରେ କହିବେ ମୋ ବେବି ପାଇଁ। ସେ ମାନେ ରେଡ଼୍ ରେଡ଼୍ ଦେଖାଯାଉଛି ତ, ସେଥିପାଇଁ ନେଇ ଖେଳୁଛି। ଦେଖନ୍ତୁ, ସେ ଧରେ କେମିତି ଖେଳୁଛି। ତ ଏବେ ଟାଇମ୍ ହେଇଗଲାଣି 1। ତ ଏବେ ଆସିଲା ପାର୍ସଲ। ଆହୁରି ବି କେତେ ଜିନିଷ ମଗେଇଛି, ଆସିନି, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। No no baby. Hello friend, ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏବେ ହେଇଗଲାଣି 5ଟା, 5:30 ହେଇଗଲାଣି। ତ ମୋର ଏବେ ସବୁ କାମ ସରିଗଲା। ପୁଅର ମୋର ଶୋଇଥିଲୁ, ତ ଉଠିକି ସବୁ କାମ ସାରିଦେଲି। ଆଉ ଘରେ କେହି ନାହାନ୍ତି। ଦେଖନ୍ତୁ, ମୋ ହେୟାର ଷ୍ଟାଇଲ୍ ପୁରା ଛୋଟ ଛୋଟ କରିଦେଇଛି। ପୁରା ଅଣ୍ଟା ଯାଏଁ ପଡ଼ୁଥିଲା, ପୁରା କାଟି ଦେଇଛି। ମାନେ ମୁଁ ଗୋଟେ ଆଉ ଟିକେ ଷ୍ଟେପ୍ କଟ୍ କଲା ବେଳେ ଆଉ ଟିକେ ଏତିକି ରଖିଥାନ୍ତି। କହିଲି ସର୍ଟଟା କାଟିବି ବୋଲି ଭାବିଥିଲି। ପୁରା ଧୋତି ପଞ୍ଜାବୀ ପିନ୍ଧି ପୁରା ରେଡ଼ି ହେଇଯାଇଛନ୍ତି। ପୁଅ ବର୍ଥଡେ ପାଇଁ ସବୁ କିଣିକିରି ଆଣିଛନ୍ତି, ମୋ ଦିଅର ଆଣିଛନ୍ତି। ଇଆଡ଼ୁ ଟିକେ ଆସ।
ସେଇଟା ତା ସେଟ୍ ସାଇଜ।
ଠିକ ଠାକ ହଉଛି।
ପ୍ୟାଣ୍ଟଟା କାଟିଦବ ଟିକେ।
Yellow colour.
ଏଟା ନାଇଁ, ଏଟା ଏତିକି ସାଇଜ, ଏଟା କାଟିକି ବନେଇ ପାରିବନି। ଏଟା ବନେଇ ସର୍ଟ କରିଦେଲା ଭଲ ଲାଗିବ। ଏଟା ଏତିକି ସାଇଜ।
ତାର ସେତିକି ସାଇଜ।
ହଁ, ୟାକୁ ଯାକେ ହିଁ ପଡ଼ିବ, ନହେଲେ ଭଲ ଲାଗିବନି।
ହଁ, ପୁଅର ଏଇଠି ଦେଖେଇଲା। ଆଣିଛନ୍ତି କୋଉଠି କହିଲା? ମାନ୍ୟବରରୁ ଆଣିଛନ୍ତି, ଅନୁଗୁଳ।
ଏଇଟା ବା ତା ପୁରା।
ଦେଖେଇଲା, ଏଇଠୁ ଟିକେ ଦେଖ।
ଏଇଟା ଦିଟା।
ଏଇଟା ପୁଅ ପାଇଁ ହେଇଛି ୟେଲୋ କଲର, ବାପାର ବି ୟେଲୋ।
ଦିଟା ପ୍ୟାଣ୍ଟ ଗୋଟେ ସେଟ୍। ଧୋତି ବାଲା ଗୋଟେ ପ୍ୟାଣ୍ଟ ଦେଇଛି, ପ୍ଲେନ୍ ବାଲା ଗୋଟେ। 1000। ମୋର ଗୋଟେ ଡ୍ରେସ୍ ଆଣିବି।
ସିଏ କହୁଛି ମୁଁ ଆକୁ ପିନ୍ଧିଲା ବେଳେ ମତେ ଲାଗୁଛି କେମିତି ପାଲା।
ଆଉ କାହା ପାଇଁ?
ଏଇଟା ତମର 3000 ନେଇଛି।
ମୁଁ ଏଇଟା ଖାଲି ମୋ ପୁଅ ଜନ୍ମଦିନ ପାଇଁ ପିନ୍ଧେ।
ଏ ତଳ ଟିକେ ହ୍ୱାଇଟ୍ ଅଛି, ଦେଖ କେମିତି ଦେଖାଯାଉଛି।
ଏଠି ମୋ ପୁଅ ତେଲ ଲଗାଉଥିଲା, ଏଠି ଶୋଇପଡ଼ିଲାଣି, କୋଡ଼ରେ ଶୋଇପଡ଼ିଛି। ହଁ, ଆଜି ମୁଁ ମାଛ ବିହନ ଏଟା ଛାଣୁଛି। ଏପଟେ ଚା ବସିଛି। ମାଛ ବିହନ ସକାଳେ ଆସିଥିଲା ମାଛ, ଆଉ ମାଛ ଆସିଥିଲା। ମୁଁ ତ ସବୁ ଏବେ ଦେଖନ୍ତୁ, ମାଛ ବିହନ ଆଉ ସେପଟେ ଚା ବସିଛି। ମାଛ ବିହନ ଛାଣୁଛି, କାହିଁକିନା ସକାଳେ ଆସିଥିଲା ମାଛ ବିହନ, ଆଉ କିଛି ମାନେ ତାକୁ ଭାଜି ନଥିଲି, ତାକୁ ରଖିଦେଇଥିଲି। କହିଲି ସନ୍ଧ୍ୟାବେଳେ ଟିଫିନ୍ କରିବା। ତ ତାକୁ କ'ଣ କଲି, ଏବେ ମାଛ ବିହନ ଆଉ ପିଆଜ ଅଦା ଛେଚା ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ପିଆଜକୁ ଟିକ ଟିକ କରି କାଟିଦେଲି। ତ 2 ଚାମଚ ବେସନ ପକେଇକି ମୋର ହେଇଗଲା, ରେଡ଼ି ହେଇଗଲା ପକୋଡ଼ା। ତ ଏଠି ମୁଁ ସବୁ ରଖିଦେଇଛି କାଟିକି, ପିଆଜ, କାକୁଡ଼ି, କଞ୍ଚା ଲଙ୍କା। ଆଉ ଏଠି ହେଇବି ଆଉ ସସ୍ ଟିକେ ନେବି, ହେଇଯିବ ଆମ ସନ୍ଧ୍ୟାବେଳେ ଟିଫିନ୍ ହେଇଯିବ। କେହି ନାହାନ୍ତି, ତାଙ୍କର ମୋର ଅଛୁ। ତ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ତ ଚୁଟି କାଟି ଦେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ତ ଚାଲନ୍ତୁ, ଏବେ ହେଇଗଲାଣି 6:30, 7ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ। ବାପା ପୁଅକୁ ତେଲ ଲଗେଇକି ଖୁଆଉଥିଲି, ଶୋଇ ପଡ଼ିଥିଲା। ଖାଲି ଯୋଉ ଇଏଟା ପିନ୍ଧିଛି, ଡାଇପର ପିନ୍ଧିଛି। ଆଉ ଆଜି ଇଣ୍ଡିଆ ପାକିସ୍ତାନ ଖେଳ ଅଛି, ସେଇଥିପାଇଁ ବାପା ଲଗେଇ ଦେଇ ବସିଛନ୍ତି, ଆଉ ସିରିଏଲ୍ ଫିରିଏଲ୍ କିଛି ଦେଖାଉନାହାନ୍ତି।
ड्यू नहीं आ रहे, इसलिए
ଠାକୁରଙ୍କୁ ଡାକ, ଇଣ୍ଡିଆ ଜିତିବ।
ओवरस्टेटेड है उसकी इंपॉर्टेंस।
ଇଣ୍ଡିଆ ପକ୍କା ସିଓର।
एप्लीकेशन से बल्लेबाजी करें तो पिच
ଆଜି ଆଉ ସିରିଏଲ୍ ଦେଖେଇ ହବନି।
बना सकते हैं।
ରବିବାର କଣ?
बशर्ते क्या पावर प्ले में वो बड़े शॉट मारते मारते।
ହଁ, ଆଜି ସଣ୍ଡେ। ଭଲ ହେଲା ସଣ୍ଡେରେ ଦେଲା ନହେଲେ। ଏଠି ଆମର ପକୋଡ଼ା ଆଉ ଗୋଟେ ପିଆଜ, ଗୋଟେ ସସ୍ ଆଣିଛି, ଖାଇବୁ।
जो आपको जीत दिला सकती है। अच्छी रनिंग बिटवीन the wicket. अभी तक नपी तुली गेंदबाजी भी अर्शदीप की तरफ से।
ଖାଇକି ବଢ଼ିଆ ଲାଗୁଛି।
कौन पहले कौन आखिर रन करेगा?
ଥରେ ବନାନ୍ତୁ, ଖାଆନ୍ତୁ ତ ଦେଖିବେ କେମିତି ଲାଗୁଛି।
ये इस तरीके का मुकाबला, इंडिया पाकिस्तान का मुकाबला, राइवलरी।
ମୁଁ କୋଉଠି କେବେ ଦେଖିନି କି ଜାଣି, ମାନେ ମୋତେ କହିନଥିଲେ। ମୁଁ ମୋ ଅନୁମାନରେ କଲି ତ ଭଲ ହେଇଛି।
ये शॉट खड़ा
ତ ଆପଣ ଥରେ ଟ୍ରାଏ କରନ୍ତୁ, ଏମିତି ବନାନ୍ତୁ ତ ଖାଆନ୍ତୁ, କେମିତି ଲାଗୁଛି।
इस ओवर का पहला, इस मैच का दूसरा चौका।
ଆପଣମାନେ ସନ୍ଧ୍ୟାରେ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମର ସବୁବେଳେ ସବୁଦିନ ସନ୍ଧ୍ୟାବେଳେ ସୁପ୍ ଆଣିକି ଆସୁଛନ୍ତି ଆଉ ନିଜେ ନିଜେ ପିଉଛନ୍ତି, ଆଉ ଆମ ପାଇଁ ଏଇଠି ଥୋଇଛନ୍ତି। ଆଉ ମାଆଙ୍କର ଭେଜ୍,
ଆଜି ଗୋଟେ
ଆମର ନନଭେଜ୍। ତାଙ୍କର ସୁପ୍ ମାନେ ବହୁତ ପସନ୍ଦ, ସେଥିପାଇଁ ଆଣିକିରି ଆଉଛନ୍ତି ଆସିଲା ବେଳେ। ଆଉ ମୋର ଏଇଠି
ଆମର ଟାଇଟ୍ ଅଛି।
ଏଠି ମୋ ପୁଅ, ମୁଁ ରୁଟି କରୁଛି, ମୋ ପୁଅ ଏଠି ଅବସ୍ଥା ଖରାପ କରିଛି ଅଟା ଆଣିକି। ଆଉ ଏଇଠି ତାଙ୍କର ଚା ଅଛି, ଗରମ କରିଦେବି। ଆମେ ମାଆଙ୍କର ମୋର ପିଇ ସାରିଲୁଣୁ, ତାଙ୍କ ପାଇଁ ଖାଲି ଅଛି। ତ ଏଠି ପୁଅର ଫୁଟା ପାଣି କରିଛି। ଚାଲନ୍ତୁ ରୁଟି କରିଦେବା, ଆଉ କ'ଣ ଭଜାଭଜି କରିବା। ତା ପାଣିଟା ମା ପିଆଇ ଦେଲା, ଦୁଇଟା ବିସ୍କୁଟ ଖାଇଛି। ଅଟା ଗୁଳା ଖାଇବାକୁ ବେଶୀ ଭଲ ପାଉଛି।
आउट नहीं होंगे पक्का। ओवर समाप्त।
ଆମର ରାତିରେ ଖାଇବା ହେଉଛି
आयुष नेहा
ସଜ ପଖାଳକୁ ମା ଆଣିଥିଲେ କଙ୍କଡ଼ା ଫ୍ରାଏ। କଙ୍କଡ଼ା ଫ୍ରାଏକୁ ଚିଙ୍ଗୁଡ଼ି ଆଉ ମାଛ ଭଜା ଖାଇସାରିଲେଣି।
18 ପରେ କେତେ 32 କେତେ ଅଛି।
ସବୁ ପ୍ରକାର ଆଇଟମ୍ ଅଛି। କଙ୍କଡ଼ା ଫ୍ରାଏ ଆଣିଥିଲେ ମା। ଏଠି କଙ୍କଡ଼ା ସେ ଦେଖିଲା କେମିତି ଖାଇକି ଯାଇଛି।
आपको क्या लगता है, कौन सी टीम बेटर है?